ହାଇ ଫ୍ରେଣ୍ଡସ୍, ମୁଁ ଚିରୁଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆମେ ଆସି ଯାଇଛୁ ଆଜି ଆମ ଆମ୍ବ ତୋଟାକୁ। ତ ଚାଲନ୍ତୁ ଦେଖେଇବା ଆମ ଗାଁର ଆମ୍ବ ତୋଟାଟା କେମିତିକାର ହେଇଛି। ତ ବର୍ତ୍ତମାନ ଆମେ ଆସିଥିଲୁ ରିଲ୍ସ ବନେଇବା ପାଇଁ, ତ ଭାବିଲେ ଏଇଠି ଗୋଟେ ବି ବ୍ଲଗ୍ ବନେଇ ନେବା। ତ ଦେଖେଇ ଦେଉଛି ଆମର ପୁରା ଆମ୍ବ ତୋଟାଟା କେମିତିକାର। ତ ବର୍ତ୍ତମାନ ଦେଖିପାରୁଥିବେ ଆମ୍ବ ତୋଟାରେ ବହୁତ କେତେ ସାରା ଆମ୍ବ ଆସିଛି। ଆପଣମାନେ ଟିକେ ଜୁମିଂ କରି ଦେଖେଇ ଦେଉଛି। ଏବେ ସବୁ ଛୋଟ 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 ଆମ୍ବ ଆସୁଛି ସବୁ ଯାକ ଗଛରେ। ଏପଟ ସାଇଡ଼୍ ପୁରା ଆମ୍ବ ତୋଟା ହିଁ, ଆଉ ପୁରା ଜାଗା କେମିତିକାର ପୁରା ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ପୁରା କେତେ ସାରା ପୁରା ଆମ୍ବ ତୋଟାରେ ଆମର ଆମ୍ବ ହେଇଛି। ଆଉ ଲଙ୍କା ଆମ୍ବ ବର୍ତ୍ତମାନ ଆସିନି, ଫୁଲ ଜଷ୍ଟ ହେଇଛି, ଆହୁରି ଆଗକୁ ଆସିବ, ଯାହାକି ବଉଳ କୁହାଯାଏ ଫୁଲ ଗୁଡ଼ାକୁ। ଆଉ ଚାଲନ୍ତୁ ଆମେ ଯିବା ଏବେ ବର୍ତ୍ତମାନ ଗାଁ ଆଡ଼େ ଯିବା, ଦେଖିବା ଏଠି ରିଲ୍ସ ଗୋଟେ ଦୁଇଟା ବନେଇବା। ବନେଇ ସାରିଲା ପରେ ପୁଣି ଘରକୁ ଯିବା, ଦେଖିବା ଆଜି ଘରେ କ'ଣ ସବୁ କରୁଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ପୁରା ସେଇ ଲୋକେସନ୍, ଯେଉଁ ଲୋକେସନ୍ ଆମେ ପ୍ରାୟତଃ ରିଲ୍ସ ବନେଇଥାଉ। ତ ଗାଁରେ ତ ଏମିତି କିଛି ଜିନିଷ ନାହିଁ ଯାହାକି ବାହାରେ ଯାଇ ରିଲ୍ସ ବନେଇବ। ତ ଏଇଟା ବି ଗୋଟେ ନେଚର୍ ଜିନିଷରେ ପୁରା କ୍ଲିୟର୍ ଆସୁଛି। ତ ଦେଖିପାରୁଥିବେ ଲୋକେସନ୍ଟା କେମିତି ହେଇଛି। ବାକି ତ ମୋବାଇଲ କ୍ୟାମେରା ଟିକେ ଆସୁଥିବ, ଲୋକେସନ୍ଟା ବହୁତ ଭଲ ହେଇଛି। ଆଉ ଆମର ସେପଟ ସାଇଡ଼୍ ସେ ରୋଡ଼ଟାରେ ବି ବନେଇଲେ ବହୁତ ଭଲ ଆସିଥାଏ। ଆଉ ଏପଟ ସାଇଡ଼୍ ପାହାଡ଼ ଅଛି, ଯାହାକି ଗଛ ଦ୍ୱାରା ଢାଙ୍କି ହେଇଯାଇଛି, ତ ଦେଖାଯାଉନି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ ଆଜି କାଇଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ନାଲୁ ପ୍ରଧାନ। ଦେଖନ୍ତୁ ଆମର ଆମ୍ବ ଗଛ।
ଆମର ରିଲ୍ସ ବନା ସରିଯାଇଛି, ଏବେ ବର୍ତ୍ତମାନ ବାହାରିଲୁ ରୁମ୍କୁ। ତ ଦେଖିପାରୁଥିବେ ରାସ୍ତାଟାରେ ବର୍ତ୍ତମାନ ଏବେ କେହି ବି ନାହାନ୍ତି, ଆମେ ତିନି ଜଣ ହିଁ ଆସୁଥିଲୁ, ତିନି ଜଣ ବର୍ତ୍ତମାନ ଯାଉଛୁ। ଦେଖିବା ରୁମ୍କୁ ଯାଇକରି ଘରେ ସବୁ କ'ଣ କରୁଛନ୍ତି। ତ ନାଲୁ ଭାଇ ଆମର ପୁରା ମେହନତ ଅଧିକ କରିଦେଲେ, ତ ତଳେ ପଡ଼ିକିରି ତାଙ୍କ ହାଲତ ଟିକେ ଦେଖିପାରୁଥିବେ କେମିତି କେଉଁ ପ୍ରକାର ହେଇକିରି ଅଛି। ଦେଖେଇ ଦେଉଛି ପୁରା ଆମର ଗାଁର ଲୋକେସନ୍ଟା। ଏଇଟା ଦେଖିପାରୁଥିବେ ରିଲ୍ସ ବନେଇବା ପାଇଁ ପୁରା ପରଫେକ୍ଟ ଏରିଆ ହେଉଛି। ଆଉ ଏପଟ ସାଇଡ଼୍ ବି ଆମ୍ବ ତୋଟା, ଭାଲିଆ ତୋଟା ସବୁ ଅଛି। ରିଲ୍ସ ବନେଇବାକୁ ବହୁତ ଭଲ। ତ ସାଙ୍ଗସାଥି ଡାକିଲେ କେହି ବି ଆସନ୍ତିନି, କାହିଁକି ନା ତ ସେଥିପାଇଁ ନାହିଁ। ଆମ ନାଲୁ ଭାଇ ଟିକେ ହେଲ୍ପ କରିଦେଉଛନ୍ତି ଆସିକିରି, ଆଉ ଆମ ରାଜ ଭାଇ ବି ଟିକେ ଆମର କେୟାରିଂ କରିଦେଉଛନ୍ତି, ସେ ମାଇକ୍ ଫାଇକ୍ ଟିକେ ଧରି ଦେଉଛନ୍ତି। ଆସ, ଆଗକୁ ଆସ। କାଇଁ ସବୁ ଧରିଲୁ ନା ନାଇଁ? ମାଇକ୍ ଧରିଲୁ? ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଦେଖିବା ସମସ୍ତେ କ'ଣ କରୁଛନ୍ତି ଏବେ। ବର୍ତ୍ତମାନ ନାଲୁ ଭାଇ ଆମର ପଣିସ ଚିପୁଡ଼ାରେ ଲାଗିଛନ୍ତି, ବରା ଚିପୁଡ଼ି।
ବରା।
ଏଟା ସିଝା ହେଇଯାଇଛି।
ନ ସିଝା ତାହେଲେ ଏମିତି ଥାଇ ନାଇଁ ଚିପୁଡ଼ି ପାଉଛୁ ଗଜମ।
ପଣସ ପକୋଡ଼ା ଆଇଟମ୍ସଟା ହେବ ନାଲୁ। ତ ଦେଖିପାରୁଥିବେ ପଣସ ଗୁଡ଼ା ସିଝା ହେଇଯାଇଛି, ଏବେ ବର୍ତ୍ତମାନ ଚିପୁଡ଼ିଲେ ଏଗୁଡ଼ାକୁ ବେସନ ଦେଇ ଛଣା ହେବ। ତ ଫାଇନାଲି ଆମର ପଣସ ଏବେ ଚିପୁଡ଼ା ସରିଗଲା। ବର୍ତ୍ତମାନ ଦେଖିବା କ'ଣ କ'ଣ ଆଜି ସବୁ ଆଇଟମ୍ସ ଗୁଡ଼ା ବନା ହେଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ତ ଦେଖିବା ମୁନ୍ନା ଭାଇଙ୍କର ଅଣ୍ଡା ଚାଉମିନଟା ଏବେ ମାନେ ବନେଇବା ଜାଣିନାହାନ୍ତି, ତ ମୁନ୍ନା ଭାଇ ଆଜି ଶିଖେଇବେ ତାଙ୍କ କେମିତି ବନାଯାଏ। ତେଲ ପକେଇ ସାରିବେ, ତାପରେ ପିଆଜ ପକେଇ ସାରିଲା ପରେ ତାପରେ ହଁ।
ଲୁଣ, ତେଲ, ପିଆଜ।
ତ ବର୍ତ୍ତମାନ ତେଲ, ମସଲା, ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତାକୁ ଟିକେ ମିକ୍ସ ଭଲ ଭାବରେ କରିଦେବେ। ତ ବର୍ତ୍ତମାନ ଏବେ ଅଣ୍ଡା ପକା ସରିଲା, ତ ବର୍ତ୍ତମାନ ଅଣ୍ଡାକୁ ଟିକେ ମିକ୍ସ କରିଦେବେ। ମାନେ ୟାର ନାଁଟା, ସ୍ପେଶାଲ ନାଁଟା କ'ଣ?
ଚିଙ୍ଗ ଚଙ୍ଗ ଚାଇନିଜ।
ତମ ତରଫରୁ ଯଦି ଫ୍ରି ହବ ହେଲେ ପକେଇ ଦିଅ। ନାଲୁ ଭାଇ ଆମର ପିଲା ଭାଲୁକୁ ଦେଖିପାରୁଥିବେ। ପିଲା ଭାଲୁ, ତମ ତରଫରୁ ଚିକେନଟା ପଡ଼ିଯାଉ। ସେଇଟା କଣ ନାଲୁ ତରଫରୁ ମୁନ୍ନା ଭାବୁଥିବ ବାପ ତୁ ହାରିଲେ ଯାହା ମାରିଲେ ତାହା, ସେଇଟା କିଛି କହନା ନାଲୁ।
ପକେଇ ଦେଇ ତ ତୋ ହାତରେ ମୋ ଚାବି, ମୋ ହାତରେ ତୋ ଚାବି କାଠା ଅଛି। ସବୁ ପକେଇ ଦେଇ ଆଉ।
ଚାରି ପିସ୍ ପକେଇଦେ ନାଲୁ ତରଫରୁ।
କେତେ ପିସ୍ ପକେଇଲି?
ଗୋଟେ ପ୍ରକାରେ କେତେ?
ତ ବର୍ତ୍ତମାନ ଆମର ପକୋଡ଼ା ଟିକ୍ ଟିକ୍ କରାହେଇଗଲା। ତ ପକେଇବା ପାଇଁ ଅଣ୍ଡା ବର୍ତ୍ତମାନ ଅମଲେଟ୍ ସରିଯାଇଛି ନା? ଏଇଟା କ'ଣ କହୁଛି? କିମା।
ଅଛି ରେ ପୁଅ।
କିମା ହେଇଗଲା।
ଡାଇରେକ୍ଟ କାଢା ହବ।
କ'ଣ?
ଆରେ 7000 ହବନି ରେ ଭାଇ ସେଠି କଣ?
ଚିକେନ 7000 ଟଙ୍କା ହେଇଯିବ ହେଲା।
ନହେଲେ ଯାଇ କୁକୁଡ଼ା ଫାର୍ମ ଧରି ପଳେଇ ଏବେ ଏଇଟା କିଣା କୁଡ଼ା କରିଦି।
ଚାଉମିନରେ ପଡ଼ିବ, ମିକ୍ସ ହବ।
ତ ନାଲୁ ଭାଇକି ଏବେ ବର୍ତ୍ତମାନ ଶିଖାଉଛି।
ନା ନା, ତୋର ଆଉ ଥରେ ଖଣ୍ଡିଆ ଆଉ ଥରେ ଲାଷ୍ଟକୁ ମତେ।
ତ ବର୍ତ୍ତମାନ ଚାଉମିନ ପଡ଼ିସାରିଲା। ତ ୟୁଟ୍ୟୁବର ମାନଙ୍କ ପାଇଁ ଆଉ ଟିକେ ବହୁତ ଦିନ ପକେଇବା କଥା ନା। ତ ଦୋକାନ ଭାଇରାଲ କରାହେଉଛି। ତ ଆମ ମୁନ୍ନା ଭାଇଙ୍କୁ ମାନେ ଟିକେ ଅଧିକ ପକେଇବା ବଦଳରେ ଟିକେ କମ୍ ପକେଇ ଦଉଛନ୍ତି।
ଏ କିଏ ରେ?
ନାଲୁ ଭାଇ ଆମର ପୁରା ଯୋଉ ସେ କହିଲା ଯେ କାଉ ବଗ ଘାଣ୍ଟିଲା ଭଳିଆ ଘାଣ୍ଟି ନେଉଛନ୍ତି, କିନ୍ତୁ ସେ ମିକ୍ସ ହେବାକୁ ନାହିଁ କିଛି। ତ ଏବେ ଛାଡ଼ିଲେ। ତ ବର୍ତ୍ତମାନ ଆମର ପୁରା ରେଡି ହେଇସାରିଛି।
ନା, ମୋ ନା।
ଭାଇ ଭାଇ, ପୁରା ରହିଗଲା ଆଉ।
ଛାଞ୍ଚୁଡ଼ା କପଡ଼ା ପୋଛି ଦେବା।
ତ ବର୍ତ୍ତମାନ ପଡ଼ିଗଲା। ଏବେ ଚିଲି ଟିକେ ପଡ଼ିବ, ଟିକେ ଅଧିକ ପକାନ୍ତୁ ଯେମିତି।
ଦି ବେଲା ଲେଖାଏ ଦିଅ।
ଏ ପଦେ।